ମା ବାଣୀ ମଙ୍ଗଳାଙ୍କ ପୀଠରେ ଦୋଳମେଲଣ। ଗ୍ରାମ ଦେବତୀ ମା ବଡ଼ ମଙ୍ଗଳା କାହିଁ କେତେ କାଳରୁ ମାଙ୍କ ପୀଠରେ ଦୋଳ ଉତ୍ସବ ପାଳନ ହୋଇଆସୁଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ପରମ୍ପରା ଅନୁଯାୟୀ ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନରେ ଘଣ୍ଟା, ନୃତ୍ୟ, ବାଦ୍ୟ ଏବଂ ଶହ ଶହ ଭକ୍ତଙ୍କ ମେଳରେ ବିଜେ କରନ୍ତି। ମାଙ୍କ ପୀଠରେ ପହଞ୍ଚିଲା ପରେ ଘଣ୍ଟ ଘଣ୍ଟା, କାହାଳି, ତୁରି, ହରିବୋଲ, ହୁଳାହୁଳିରେ ପ୍ରକମ୍ପିତ ହୋଇପଡ଼େ ମାଙ୍କ ପୀଠ। ପରେ ହୋଲିର ନୀତିକାନ୍ତି ଏବଂ ପ୍ରସାଦ ସେବନ ପରେ ପ୍ରତ୍ୟାବର୍ତ୍ତନ କରନ୍ତି ରାଧାକୃଷ୍ଣ ଆସିଥିବା ସୁସଜ୍ଜିତ ବିମାନରେ। ଏହି ପରମ୍ପରା କାର୍ଯ୍ୟକ୍ରମକୁ ଚକଡ଼ା ଗ୍ରାମବାସୀମାନେ ମହାଆଡ଼ମ୍ବର ସହିତ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁଆର, ଚକଡ଼ା ଗ୍ରାମର ଅଧିବାସୀ। ଆଉ ମା ବାଣୀ ମଙ୍ଗଳାଙ୍କ ପୀଠରେ ଆଜି ହୋଲି ପାଳନ କରାଯାଉଛି। ଏଇଟା ଆମ ଗ୍ରାମ ହୋଲି। ଆଉ ଏହା ଦ୍ୱିତୀୟା ତିଥିରେ ପଡ଼େ, ପଞ୍ଚୁଦୋଳ ପୂର୍ବରୁ ଦ୍ୱିତୀୟା ତିଥିରେ ପଡ଼େ। ଆଉ ଅଲ୍ ଇଣ୍ଡିଆ ହୋଲି ପରେ ଆମର ଏ ହୋଲି ପାଳନ ହୁଏ। ଏଠି ମହାପ୍ରଭୁ ରଘୁନାଥ ଏଠି ବିଜେ କରନ୍ତି। ବହୁତ ଆଡ଼ମ୍ବର, ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହ ଉଦ୍ଦୀପନାରେ ଏଟାକୁ ପାଳନ କରାଯାଏ।
ମୁଁ କେନ୍ଦ୍ରାପଡ଼ା ଚକଡ଼ା ଗ୍ରାମର ଜଣେ ଅଧିବାସୀ ବୃନ୍ଦ ଅଟେ। ଆଜି ମା ମଙ୍ଗଳାଙ୍କର ଆଜି ବାର୍ଷିକ ହୋଲି। ତେଣୁକରି ମାଆଙ୍କ ପୀଠରେ ପ୍ରଭୁ ରାଧାକୃଷ୍ଣ ଗୋପାଳଜୀଉ ମହାପ୍ରଭୁ ବିଜେ ହେଇଛନ୍ତି। ଆମର ପବିତ୍ର ଦୋଳ ପୂର୍ଣ୍ଣିମା ପରେ ଦ୍ୱିତୀୟା ତିଥିରେ ଆମର ଗ୍ରାମରେ ହୋଲି ମହୋତ୍ସବ କରାଯାଏ। ତେଣୁକରି ସମସ୍ତ ଗ୍ରାମବାସୀମାନେ ଏକଜୁଟ ହୋଇ ଆଜି ଏ ଆନନ୍ଦ ସହିତ ହୋଲିକି ପାଳନ କରୁଛନ୍ତି। ମା ମଙ୍ଗଳା, ମା ବାଣୀ ମଙ୍ଗଳାଙ୍କର ଆଜି ରଙ୍ଗ ଖେଳ ହୋଲି। ତେଣୁକରି ସମସ୍ତେ ଆଡ଼ମ୍ବରର ସହିତ ସମସ୍ତେ ଆଜି ଏକଜୁଟ ହୋଇ ପ୍ରସାଦ ସେବନ ଇତ୍ୟାଦି, ଭଜନ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ସମସ୍ତେ ଏକଜୁଟ ହୋଇ ଆଜି ମାଙ୍କର ଏହି ପବିତ୍ର ଦୋଳ ପୂର୍ଣ୍ଣିମା।
ଆଶିଷ କୁମାର ସୁଆର, ମୁଁ ଚକଡ଼ା ଗ୍ରାମ ନିବାସୀ। ଆଜି ମା ବାଣୀମଙ୍ଗଳାଙ୍କ ପୀଠରେ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ଭଳି ଏବର୍ଷ ମହା ଆଡ଼ମ୍ବରେ ହୋଲି ପାଳନ କରାଯାଉଛି। ଏହି ହୋଲି ଅବସରରେ ପ୍ରଭୁ ରଘୁନାଥଜୀ ମହାପ୍ରଭୁ ବଳବନ୍ତ ଠାକୁରଙ୍କ ପାଖରୁ ମହା ଆଡ଼ମ୍ବରେ ନାଚ ଗୀତ ସହିତ, ଛତା ଆଡ଼ିଆଣୀ ସହିତ ବହୁ ଆଡ଼ମ୍ବରେ ଯାତ୍ରା କରିଛନ୍ତି ଏବଂ ମା ବାଣୀମଙ୍ଗଳାଙ୍କ ପୀଠରେ ଆସି ଉପସ୍ଥିତ ହୋଇ ହୋଲିର ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏହି ଅବସରରେ ଗ୍ରାମବାସୀ ଏବଂ ଆଖପାଖର ଗ୍ରାମ ବୃନ୍ଦମାନେ ସହାନୁଭୂତିରେ ମହା ଆଡ଼ମ୍ବର ପାଳନ କରୁଛନ୍ତି। ତତ୍ସହିତ ପ୍ରସାଦ ସେବନ ଚାଲିଛି।
ଆଉ ମୁଁ କ'ଣ କହିବି? ମୁଁ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିଛି କି ଏଇ ହୋଲି ପର୍ବ ପାଇଁ ଏତିକି ପ୍ରାର୍ଥନା କରିଛି, ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏତିକି।